ଜମୁଛି ନୂଆବର୍ଷର ଆମିଷ ବଜାର। ବର୍ଷର ଶେଷ ଦିନ ବୁଧବାର ପଡୁଥିବାରୁ ଆମିଷ ଦୋକାନରେ ଜମିଥିଲା ବେଶ୍ ଗହଳି। କୁଇଣ୍ଟାଲ କୁଇଣ୍ଟାଲ ଆମିଷ ବିକ୍ରି କରି ବ୍ୟବସାୟୀମାନେ ଖୁସି ଥିବାବେଳେ ଆମିଷ ଖାଇ ବର୍ଷର ଶେଷ ଦିନ କାଟିବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ବି ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ବର୍ଷର ଶେଷ ଦିନରେ ରାଜଧାନୀ ଭୁବନେଶ୍ୱରରେ ଆମିଷ ବ୍ୟବସାୟ ବେଶ୍ ଜମିଥିଲା। ବର୍ଷର ଶେଷ ଦିନରେ ପ୍ରାୟ 7 କୋଟି 30 ଲକ୍ଷ ଟଙ୍କାର ଆମିଷ କିଣିଛନ୍ତି ରାଜଧାନୀର ଗ୍ରାହକମାନେ। ଖାସି କେଜି 850 ଟଙ୍କା ଦରରେ 525 କୁଇଣ୍ଟାଲ ବିକ୍ରି ହୋଇଥିଲା ଏହି ଦିନ। ଅର୍ଥାତ୍ ବୁଧବାର ସମୁଦାୟ 2 କୋଟି 52 ଲକ୍ଷ ଟଙ୍କାର ଖାସି କିଣି ଖାଇଥିଲେ ଗ୍ରାହକମାନେ। ଚିକେନ ଦର କିଲୋଗ୍ରାମ ପ୍ରତି 220ରୁ 240 ଟଙ୍କାରେ ବିକ୍ରି ହୋଇଥିଲା। 2 କୋଟି 35 ଲକ୍ଷ 95 ହଜାର ଟଙ୍କାର 1950 କୁଇଣ୍ଟାଲ ଚିକେନ ବ୍ୟବସାୟ ହୋଇଥିଲା ବର୍ଷର ଶେଷ ଦିନରେ। ସେହିପରି 120 ଟନ୍ ମାଛ ବିକ୍ରି ହୋଇଥିଲା, ଯାହାର ମୂଲ୍ୟ ପ୍ରାୟ 1 କୋଟି 57 ଲକ୍ଷ 92 ହଜାର ହେବ। ଅଲ୍ ଓଡ଼ିଶା ଆମିଷ ବ୍ୟବସାୟୀ ସଂଘର ରାଜ୍ୟ ସଭାପତି ଶେଖ ମୁନ୍ତାକିମ୍ ବକ୍ସ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ରୋହି ମାଛ ଦର 200ରୁ 240 ଟଙ୍କା ରହିଥିବା ବେଳେ ଭାକୁର ଦର 220ରୁ 400 ଟଙ୍କା ରହିଥିଲା। ଜଳଙ୍ଗ ମାଛ କିଲୋଗ୍ରାମ ପ୍ରତି 150ରୁ 160 ଟଙ୍କାରେ ବିକ୍ରି ହୋଇଥିଲା। ମିରିକାଳି 220ରୁ 240 ଟଙ୍କା, ମଉରାଳି 200ରୁ 250 ଟଙ୍କା, ଖଇଙ୍ଗା 400ରୁ 500 ଟଙ୍କା, ଇଲିଶି 1000ରୁ 2000 ଟଙ୍କା, ଚିଙ୍ଗୁଡ଼ି 250ରୁ 400 ଟଙ୍କା, କଙ୍କଡ଼ା 400ରୁ 600 ଟଙ୍କା, ଜିଅନ୍ତା ଲୁଣି ଭେକ୍ଟି 600 ଟଙ୍କା, ଲୁଣି କଙ୍କଡ଼ା 300 ଟଙ୍କା, ଜିଅନ୍ତା ମାଛ 240ରୁ 260 ଟଙ୍କା, ମାଗୁର 150 ଟଙ୍କା, ଟାଇଗର ଚିଙ୍ଗୁଡ଼ି 700ରୁ 1000 ଟଙ୍କା ଏବଂ ପାମ୍ପଲେଟ୍ 1000ରୁ 1500 ଟଙ୍କାରେ ବିକ୍ରି ହୋଇଥିଲା। ଅଣ୍ଡା 55 ଲକ୍ଷ 44 ହଜାର ଟଙ୍କାର 4000 କାର୍ଟୁନ ବିକ୍ରି ହୋଇଥିଲା। ତେବେ ଭୋଜି ଭାତରେ ଭାସିଥିବା ବର୍ଷର ଶେଷ ଦିନରେ ସବୁଠୁ ଅଧିକ ଆମିଷ ବିକ୍ରିର ରେକର୍ଡ ସୃଷ୍ଟି କରିଛି। ଆମିଷ ବାରରେ ବର୍ଷର ଶେଷ ଦିନ ପଡ଼ିଥିବାରୁ ଭୋଜି ଭାତଠାରୁ ଆରମ୍ଭ କରି ପିକନିକ୍ ପାର୍ଟି ଯାଏ ସବୁ ବେଶ୍ ଜମିଥିଲା। Bureau report, Odisha Bhaskar.